ହ୍ୟାଲୋ ଏଭ୍ରିୱାନ୍, ମୁଁ ତୁମକୁ ସ୍ୱାଗତ କରୁଛି ଆମ ସି ଲାଙ୍ଗୁଏଜ କ୍ଲାସରେ। ଆଜି ଆମେ ଶିଖିବା ସି ଲାଙ୍ଗୁଏଜ। ସି ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଯେଉଁଟାକି ଆମେରିକାର ଜଣେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଡେନିସ୍ ରିଚି କ୍ରିଏଟ୍ କରିଥିଲେ 1972 ମସିହାରେ। ଏବେ ଆମେ ଶିଖିବା ସିରେ ଆମେ ପ୍ରୋଗ୍ରାମ କେମିତି ଲେଖିବା। ତ ତା ପାଇଁ ଆମକୁ ଗୋଟେ ଆପ୍ ଦରକାର ହେବ, ସେ ହେଉଛି ଟୁର୍ବୋ C++। ତ ମୁଁ ୟାକୁ ଡବଲ କ୍ଲିକ୍ କରିକି ଓପେନ୍ କରୁଛି। ୟା ପରେ ମୁଁ କ୍ଲିକ୍ କରୁଛି start Turbo C++। ତ ଦେଖନ୍ତୁ, ଆମର ସ୍କ୍ରିନରେ ଆସିଗଲା, ଆପ୍ ଓପେନ୍ ହେଇଗଲା। ଏହାପରେ ଆମେ ଏଠି ଟାଇପ୍ କରିବା ସ୍ଲାସ୍ ଷ୍ଟାର। ସ୍ଲାସ୍ ଷ୍ଟାର ପରେ ଆମେ ଏଠି କିଛି ମେସେଜ କିମ୍ବା କମେଣ୍ଟ ଲେଖିବା ଆମର ପ୍ରୋଗ୍ରାମ ପାଇଁ। ତ ମୁଁ ଏଠି ଟାଇପ୍ କରୁଛି ଡିସପ୍ଲେ ମାଇ ଆଡ୍ରେସ୍। ମୁଁ ଏଠି ଆଡ୍ରେସ୍ ଶୋ କରିବା ପାଇଁ ଚାହୁଁଛି, ତେଣୁ ମୁଁ ଏଠି ଟାଇପ୍ କଲି ଡିସପ୍ଲେ ମାଇ ଆଡ୍ରେସ୍ ଆଉ ଷ୍ଟାର ସ୍ଲାସ୍ ଦେଇକି ଏହାକୁ ମୁଁ ଏଣ୍ଡ କରୁଛି। ନେକ୍ସଟ ମୁଁ ଟାଇପ୍ କରୁଛି ଏଇଠି hash include less than greater than ଭିତରେ ମୁଁ ଏଠି ଲେଖୁଛି stdio.h। stdio.h ହେଉଛି ଆମର ଗୋଟେ ହେଡର ଫାଇଲ୍, ଯେଉଁଟାରେ କି ଆମର କିଛି ମିନି ପ୍ରୋଗ୍ରାମ ଇନକ୍ଲୁଡ ହେଇକି ରହୁଛି। ଆମର ପ୍ରୋଗ୍ରାମ ରନ୍ କରିବା ପାଇଁ ସେଗୁଡ଼ା ହେଲ୍ପ କରେ। ନେକ୍ସଟ ମୁଁ ଲେଖୁଛି void main। Void main ହେଉଛି ଆମର ମେନ୍ ଫଙ୍କସନ୍, ଯେଉଁଟାକି ପ୍ରତ୍ୟେକ ପ୍ରୋଗ୍ରାମର ଆରମ୍ଭରେ ଲେଖାଯାଏ। ଏହାପରେ ମୁଁ ନେଉଛି curly bracket, curly bracket start ଆଉ କର୍ଲି ବ୍ରେକେଟ୍ ଏଣ୍ଡ। ତ ଆମର ପୁରା ପ୍ରୋଗ୍ରାମ ଆମର କର୍ଲି ବ୍ରେକେଟ୍ ଷ୍ଟାର୍ଟ ଆଉ ଏଣ୍ଡ ଭିତରେ ରହିବ। ଏହାପରେ ମୁଁ ଏଠି ଲେଖୁଛି CLRSCR। CLRSCR ହେଉଛି ଆମର ସ୍କ୍ରିନ୍ କ୍ଲିୟର ପାଇଁ ୟୁଜ୍ ହୁଏ। ନେକ୍ସଟ ମୁଁ ଲେଖୁଛି print F। Print F ର କାମ ହେଉଛି ଆମେ ପ୍ରିଣ୍ଟ ଏଫ୍ ଭିତରେ ଯାହା ବି ଟେକ୍ସଟ ଲେଖିବା, ସେଇଟା ଆମେ ଆଉଟପୁଟ୍ ସ୍କ୍ରିନରେ ଦେଖିପାରିବା। ଯେମିତିକି ମୁଁ ଏଠି ଲେଖିଲି ସାଇଜ୍ କମ୍ପ୍ୟୁଟର ସେଣ୍ଟର। ତ ସାଇଜ୍ କମ୍ପ୍ୟୁଟର ସେଣ୍ଟର ଆମେ ଆଉଟପୁଟ୍ ସ୍କ୍ରିନରେ ଦେଖିପାରିବା। ଆଉ ଏଇଠି ଏଣ୍ଡରେ ମୁଁ ଦେଉଛି ସେମିକୋଲନ୍। ସବୁ ଫଙ୍କସନର ଏଣ୍ଡରେ ଆମର ସେମିକୋଲନ୍ ପଡ଼ିବ। ତାପରେ ନେକ୍ସଟ ମୁଁ ଲେଖୁଛି ଗେଟ୍ ch। ଗେଟ୍ ch ର କାମ ହେଉଛି ଆମେ ଆଉଟପୁଟ୍ ସ୍କ୍ରିନକୁ ଅଧିକା ସମୟ ଦେଖିପାରିବା ବା ଆଉଟପୁଟ୍ ସ୍କ୍ରିନ୍ ଆମର ଅଧିକା ସମୟ ଅଟକିକି ରହିବ। ତାପରେ ମୁଁ କିବୋର୍ଡରେ ପ୍ରେସ୍ କରୁଛି ଅଲ୍ଟ ସହିତ F9। Alt F9 ହେଉଛି ଆମର କମ୍ପାଇଲ୍ ପାଇଁ ୟୁଜ୍ କରାଯାଏ। କମ୍ପାଇଲ୍ ମାନେ ହେଉଛି ଆମେ ଚେକ୍ କରିପାରିବା ପ୍ରୋଗ୍ରାମ ଆମର ଠିକ୍ ଅଛି କି ଭୁଲ ଅଛି। ତ ୱାର୍ଣ୍ଣିଂ ଆଉ ଏରର ଆମର 0 0 ଆସୁଛି। ତ ମୁଁ ଯଦି ପ୍ରୋଗ୍ରାମରେ କିଛି ଭୁଲ କରୁଛି, ଯେମିତିକି ମୁଁ ଗେଟ୍ ସିଏଚ୍ରେ ସେମିକୋଲନ୍ ପକାଉନି, ଏବେ ମୁଁ ଆଉ ଥରେ ମାରୁଛି ଅଲ୍ଟ F9। ତ ଦେଖନ୍ତୁ, ଏବେ ଆସୁଛି ଆମର ଏରର 2, ମାନେ ଆମର ଦୁଇଟା ଏରର ଅଛି। ତ କିବୋର୍ଡରେ ଯେକୌଣସି କି ପ୍ରେସ୍ କଲେ ଆମେ ସେ ମିଷ୍ଟେକକୁ ଦେଖିପାରିବା। ତ ଆମର ଆସୁଛି ଷ୍ଟେଟମେଣ୍ଟ ମିସିଂ। ଷ୍ଟେଟମେଣ୍ଟ ମିସିଂ ମାନେ ଆମର ସେମିକୋଲନ୍ ଗୋଟେ ମିସିଂ ଅଛି। ତ ଆମେ ସେମିକୋଲନ୍ ଏଠି ପକେଇଦେବା। ତ ଏବେ ଆମେ ଅଲ୍ଟ F9 ଆଉ ଥରେ ପ୍ରେସ୍ କରିବା। ତ ଦେଖ, ଆମର ଏରର 0 ହେଇଗଲା। ତ ଏବେ ନେକ୍ସଟ ପ୍ରେସ୍ କରିବା CTRL plus F9। CTRL plus F9 ହେଉଛି ଆମର ପ୍ରୋଗ୍ରାମ ରନ୍ କରିବା ପାଇଁ। ତ ଦେଖନ୍ତୁ, ଆଉଟପୁଟ୍ ସ୍କ୍ରିନରେ ଆମେ ଦେଖିପାରିଲୁ ସାଇଜ୍ କମ୍ପ୍ୟୁଟର ସେଣ୍ଟର। ତ ଏବେ ମୁଁ ଆଉ ଥରେ କହୁଛି ଗେଟ୍ ସିଏଚ୍ ର କାମ। ଗେଟ୍ ସିଏଚ୍ ର କାମ ହେଉଛି ଆମେ ଆଉଟପୁଟ୍ ସ୍କ୍ରିନକୁ ଅଧିକା ସମୟ ଦେଖିପାରିବା ବା ଆଉଟପୁଟ୍ ସ୍କ୍ରିନକୁ ଅଟକେଇକି ରଖିପାରିବା। ତ ଗେଟ୍ ସିଏଚ୍ ମୁଁ କାଟିଦେଲି। ଏବେ ମୁଁ କଣ୍ଟ୍ରୋଲ F9କୁ ଆଉ ଥରେ ପ୍ରେସ୍ କରୁଛି। ତ ଦେଖନ୍ତୁ, ପ୍ରୋଗ୍ରାମ ଆମର ରନ୍ ହେଲା, ବଟ୍ ଆମେ ଆଉଟପୁଟ୍ ସ୍କ୍ରିନ୍ ଦେଖିପାରିଲୁନି। କୋଉଥିପାଇଁ ନା ଆମେ ଗେଟ୍ ସିଏଚ୍ କୁ କାଟି ଦେଇଛୁ। ତ ଏବେ ଯଦି ଆମେ ଆଉ ଥରେ ଏଠି ଟାଇପ୍ କରିବା ଗେଟ୍ ସିଏଚ୍ ବ୍ରେକେଟ୍ ସେମିକୋଲନ୍, ଏହାପରେ ଆମେ କଣ୍ଟ୍ରୋଲ F9 ମାରିକି ରନ୍ କରିବା। ତ ଦେଖନ୍ତୁ, ଆଉଟପୁଟ୍ ସ୍କ୍ରିନ୍ ଆମର ଆସିଗଲା। ଆଉ ଆମେ ୟାକୁ ଯେତେ ଡେରି ଚାହିଁବା ସେତେ ଡେରି ଆମେ ଦେଖିପାରିବା, ସେତେ ପର୍ଯ୍ୟନ୍ତ ଆମେ କିବୋର୍ଡରେ ଅନ୍ୟ କୌଣସି କିକୁ ପ୍ରେସ୍ କରିବୁ। ତ ସେଇଭଳିଆ ମୁଁ ସ୍କ୍ରିନ୍ କ୍ଲିୟର କାମ ଆଉ ଥରେ କହୁଛି। CLRSCR ର କାମ ହେଉଛି ସ୍କ୍ରିନ୍ କ୍ଲିୟର କରିବା। ମୁଁ ଏବେ ସ୍କ୍ରିନ୍ କ୍ଲିୟର କାଟି ଦେଇଛି। ଏବେ କଣ୍ଟ୍ରୋଲ F9 ମାରିକି ଆଉ ଥରେ ରନ୍ କରିବା। ତ ଦେଖନ୍ତୁ, ସ୍କ୍ରିନରେ ଆମର ସାଇଜ୍ କମ୍ପ୍ୟୁଟର ସେଣ୍ଟର ଦୁଇଥର ଲେଖା ଆସୁଛି, କିନ୍ତୁ ପ୍ରୋଗ୍ରାମରେ ଆମେ ତାକୁ ଥରେ ହିଁ ଲେଖିଛେ। ତ ଆମେ ସ୍କ୍ରିନ୍ କ୍ଲିୟର ଯେଉଁ ଆମେ କାଟି ଦେଇଛୁ, ତେଣୁକି ଆମକୁ ଦୁଇଥର ଦେଖାଯାଉଛି। ୟା ଆଗରୁ ଯେଉଁ ଆମେ ଫାର୍ଷ୍ଟ ଟାଇମ୍ ରନ୍ କରିଥିଲୁ, ତାକୁ ବି ଦେଖିପାରୁଛୁ, ଆଉ ଏବେ ସେକେଣ୍ଡ ଯେଉଁ ଆମେ ରନ୍ କଲୁ ତାକୁ ବି ଦେଖିପାରୁଛୁ। ଯଦି ମୁଁ ୟାକୁ ଥାର୍ଡ ଟାଇମ୍ ଆଉ ଥରେ ରନ୍ କରିବି, ତ ଦେଖନ୍ତୁ, ଆମେ ତିନିଥର ସାଇଜ୍ କମ୍ପ୍ୟୁଟର ସେଣ୍ଟର ଦେଖିପାରୁଛୁ।
ତ ଏବେ ଯଦି ମୁଁ CLR SCR କୁ ଆଉ ଥରେ ଏଇଠି ଲେଖିଦଉଛି, ତ କ'ଣ ହବ ନା ଆମର ୟା ଆଗରୁ ଯୋଉ ରାନ୍ ହେଇଥିବା ପ୍ରୋଗ୍ରାମ ସେଗୁଡ଼ା କ୍ଲିୟର ହେଇଯିବ, ଆଉ ଫର୍ଷ୍ଟ ଟାଇମ୍ ଯୋଉ ଆମେ ରାନ୍ କରିବା ଖାଲି ଆମେ ସେଇଟା ହିଁ ଦେଖିପାରିବା। ତ ଦେଖନ୍ତୁ, ଏବେ ଆମକୁ ଥରେ ହିଁ ଦେଖାଯାଉଛି ସାଇଜ୍ କମ୍ପ୍ୟୁଟର ସେଣ୍ଟର। ତ ଏ ଯୋଉ ଆମର ପ୍ରିଣ୍ଟ ଏଫ୍ ରହୁଛି, ଆମେ ଆଉ ଗୋଟେ ଲାଇନ୍ ଲେଖିବା ପାଇଁ ଆଉ ଥରେ ଏଇଠି ପ୍ରିଣ୍ଟ ଏଫ୍ ୟୁଜ୍ କରିବା। ପ୍ରିଣ୍ଟ ଏଫ୍, ୟା ଭିତରେ ମୁଁ ଲେଖୁଛି at medical shop, semicolon ଦେବା, ୟାକୁ ରନ୍ କରିବା। ତ ଦେଖ, ସ୍କ୍ରିନରେ ଆସିଗଲା ଆମର size computer center at medical shop. At medical shop ଆମେ ଆଉ ଗୋଟେ ପ୍ରିଣ୍ଟର ନେଇକି ଲେଖିଥିଲୁ, ତଳେ ଲେଖିଥିଲୁ, ବଟ୍ ଆମକୁ ସେଇଠି ଗୋଟେ ଜାଗାରେ ଦେଖାଯାଉଛି, ଗୋଟେ ଲାଇନରେ ଦେଖାଯାଉଛି। ତ ଆମେ କମ୍ପ୍ୟୁଟର ସେଣ୍ଟର ପରେ ଆମେ ଗୋଟେ ସିକ୍ୱେନ୍ସ ନେଇପାରିବା, ସେ ହେଉଛି ଆମର /n। /n ହେଉଛି ଆମର ନ୍ୟୁ ଲାଇନ୍ ବା ଲାଇନ୍ ବ୍ରେକ୍ ପାଇଁ ଆମେ ୟାକୁ ୟୁଜ୍ କରିଥାଉ। ତ ରନ୍ କରିବା। ଦେଖ, ଆମର ଯୋଉ ଏଟ୍ ମେଡିକାଲ ଛକ ଥିଲା ସେ ଜାଗାରୁ ଲାଇନ୍ ବ୍ରେକ୍ ହେଇକି ସେ ତଳକୁ ଆସିଲା। ତ ଏଇଠି ଯଦି ଆମେ ଆଉ ଗୋଟେ /n ପକେଇବା, ତ କ'ଣ ହବ? ସିଏ ଆଉ ଥରେ ତଳକୁ ଆସିଯିବ, ଆଉ ଟିକେ ତଳକୁ ଆସିଯିବ। ଦେଖ, ମେଡିକାଲ ଛକ ଆଉ ଥରେ ବ୍ରେକ୍ ହେଇକି ଆଉ ଟିକେ ତଳକୁ ଆସିଗଲା। ତ ଆମେ ଚାହିଁଲେ ଗୋଟେ ପ୍ରିଣ୍ଟରେ ବି ଆମେ ବହୁତ ଗୁଡ଼ା ଲାଇନ୍ ଲେଖିପାରିବା। ତ ମେଡିକାଲ ସପ୍ ପରେ ଯଦି ଆମେ ଏଇଠି /n ଆଉ ଥରେ ନେଇନେବା, ଆଉ ଏଇଠି ଆମେ ଟାଇପ୍ କରିବା ପୋଷ୍ଟ ରାଇରଙ୍ଗପୁର, ଆଉ ୟାକୁ ଆମେ ରନ୍ କରୁଛୁ, ତ ଦେଖ, ଆମର ପୋଷ୍ଟ ରାଇରଙ୍ଗପୁର ଆସିଗଲା ତା ତଳକୁ। ତ ସେଇଭଳିଆ ଯଦି ମୁଁ ଏଇଠି ଆଉ ଗୋଟେ ଲାଇନ୍ ନେବି, /n dist MVG, ୟାକୁ ମୁଁ ରନ୍ କରୁଛି, ତ ଦେଖ, ଆମର ତଳକୁ ତଳ ଆମର ଆସିଯାଉଛି। ତ ସେଇଭଳିଆ ଭାବରେ ଆମେ ଚାହିଁଲେ ଗୋଟେ ପ୍ରିଣ୍ଟରେ ବି ଆମେ ବହୁତ ଗୁଡ଼ା ଲାଇନ୍ ଲେଖିପାରିବା, ତାପରେ ଆମେ ଯେତେଟା ଲାଇନ୍ ଲେଖୁଛୁ ତା ପାଇଁ ପ୍ରିଣ୍ଟର ଦେଇକି ତଳକୁ ତଳ ବି ଲେଖିପାରିବା। ତ ଏଇଭଳିଆ ଭାବରେ ଆମେ ସି ପ୍ରୋଗ୍ରାମ ଲେଖିପାରିବା। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏହାକୁ। ଆଉ ଯଦି ମନରେ କିଛି ଡାଉଟ୍ କି କ୍ୱେଶ୍ଚିନ୍ ଆସେ, ତ କମେଣ୍ଟ ଆକାରରେ ତଳେ ଆମକୁ ଜଣାଇଦେବେ। ଧନ୍ୟବାଦ।